ଯଜ୍ଞର ମହତ୍ତ୍ୱକୁ ଏବଂ ଆବଶ୍ୟକତାକୁ ସ୍ୱୀକାର କରି ଭଗବାନ ନିଜେ କହିଛନ୍ତି, ଅହಂ କ୍ରତୁରହಂ ଯଜ୍ଞଃ ସ୍ୱଧାହମହମୌଷଧମ୍ ମନ୍ତ୍ରୋହମହମେବାଜ୍ୟମ୍ ଅହମଗ୍ନିରହಂ ହୁତମ୍। ଅର୍ଥାତ୍ ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସ୍ୱଧା, ମୁଁ ଔଷଧି ଅଟେ ଏବଂ ମୁଁ ମନ୍ତ୍ର, ଅଗ୍ନି ଏବଂ ଯଜ୍ଞ ଅଟେ। ଯଜ୍ଞର ମହତ୍ତ୍ୱର ଜ୍ଞାନ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ବିଶଦ ଭାବରେ କରାଯାଇଛି। ଯଜ୍ଞ ବିଷୟରେ ଏହିପରି ଅନେକ ପ୍ରାମାଣିକ ତଥ୍ୟ, ବିଜ୍ଞାନ ଭିତ୍ତିକ ତଥ୍ୟ ଏବଂ ଅନୁସନ୍ଧାନମୂଳକ ତଥ୍ୟ ବିଷୟରେ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତତ୍ସବିତୁର୍ବରେଣ୍ୟମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହାର ବେଲ୍ ଆଇକନ୍କୁ ନିଶ୍ଚୟ ଚିପନ୍ତୁ। ପ୍ରତ୍ୟେକ ଅଧ୍ୟାୟକୁ ଦେଖନ୍ତୁ ଏବଂ ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।